ପ୍ରସ୍ତାବିତ ଲ୍ୟାମ୍ପ ସକାଶେ ସାଧାରଣ ସଭା ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିମାଳିଗୁଡ଼ା ଗ୍ରାମଠାରେ ପ୍ରସ୍ତାବିତ ବିମାଳିଗୁଡ଼ା ଲ୍ୟାମ୍ପ ସକାଶେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗଦାନ କରିଥିଲେ ଓ ଓଡ଼ିଶା ସରକାରଙ୍କ ଯୋଜନାରେ କିପରି ଚାଷୀମାନେ ଲାଭକୃତ ହୋଇପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମାଝୀ, ନନ୍ଦାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅରୁଣ କୁମାର ମିଶ୍ର, ନନ୍ଦାହାଣ୍ଡି ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଦିବ୍ୟଦାନ ସୁନା, ନନ୍ଦାହାଣ୍ଡି ସାଂସଦ ପ୍ରତିନିଧି ଶ୍ରୀ ସୁନୀଲ ସାହୁ, ନବରଙ୍ଗପୁର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭ୍ୟ ଶ୍ରୀ ଜଗବନ୍ଧୁ ଜାନି, ନନ୍ଦାହାଣ୍ଡି ବିଧାୟକ ପ୍ରତିନିଧି ତଥା ନନ୍ଦାହାଣ୍ଡି ଲ୍ୟାମ୍ପସ ଡାଇରେକ୍ଟର ଶ୍ରୀ ଦୟାନିଧି ବିଷୋୟୀ, ନନ୍ଦାହାଣ୍ଡି ଲ୍ୟାମ୍ପସ ସଭାପତି ଶ୍ରୀ ଲକ୍ଷ୍ମୀନାରାୟଣ ମାଝୀ, ନନ୍ଦାହାଣ୍ଡି ଲ୍ୟାମ୍ପସ ଏମଡି ଶ୍ରୀ ଥବୀର ଜାନି, ସ୍ଥାନୀୟ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ନନ୍ଦାହାଣ୍ଡି ଲ୍ୟାମ୍ପସ ଡାଇରେକ୍ଟର ଗଣ, ନନ୍ଦାହାଣ୍ଡି ଲ୍ୟାମ୍ପସର କର୍ମଚାରୀ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରମୁଖ ଚାଷୀମାନେ ଉପସ୍ଥିତ ରହିଥିଲେ। ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜି ମାଳିଗୁଡ଼ାଠାରେ ନୂତନ ଲ୍ୟାମ୍ପ ପ୍ରତିଷ୍ଠା ପାଇଁ ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମର ସଭାପତି, ଲ୍ୟାମ୍ପ ସଭାପତି ଲକିବାବୁ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ନନ୍ଦାହାଣ୍ଡି ପଞ୍ଚାୟତ ସମିତି ଚେୟାରମ୍ୟାନ, ଆମ ଜୋନ୍ 1 ସମିତି ସଭ୍ୟ, ଜୋନ୍ 2 ସମିତି ସଭ୍ୟ, ଆମ ବରିଷ୍ଠ ନେତା ତଥା ଆମର ଏମପିଙ୍କର ପ୍ରତିନିଧି ସୁନୀଲ ବାବୁ, ଦୟା ବାବୁ, ସ୍ଥାନୀୟ ସରପଞ୍ଚ ଏବଂ ପଡ଼ୋଶୀ ନିଶିନାହାଣ୍ଡି ସରପଞ୍ଚ, ଏଠାରେ ଉପସ୍ଥିତ ଥିବା ସମସ୍ତ ସମିତି, ସମସ୍ତ ୱାର୍ଡ ମେମ୍ବର, ସମସ୍ତ ଲ୍ୟାମ୍ପର ଡାଇରେକ୍ଟର ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଏହି ଅଞ୍ଚଳର ବରିଷ୍ଠ ଚାଷୀ ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ, ସମସ୍ତ ମା, ସମସ୍ତ ଭାଇ ଭଉଣୀ ଏବଂ ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ସବକେ ଜୁହାର। ଆମେ ଜାଣିଛୁ ଯେ ଆମର ରାଜ୍ୟ, ଆମର ଓଡ଼ିଶା ରାଜ୍ୟ, ଏଇଟା ଗୋଟେ କୃଷିଭିତ୍ତିକ ରାଜ୍ୟ। ଆରେ ଆମର ଏଇ ଓଡ଼ିଶା ରାଜ୍ୟ ସବୁ ଅଧିକାଂଶ ଲୋକ ଏଇ କୃଷି ଉପରେ, ମାନେ ଚାଷ ଉପରେ ସବୁ ନିର୍ଭର କରିକିରି ଆଜି ପର୍ଯ୍ୟନ୍ତ ଚଳିକିରି ଆସୁଛନ୍ତି। ତ ଏଇ ଚାଷକୁ ଯଦି ଆମେ ଗୁରୁତ୍ୱ ନ ଦେବା, ଚାଷକୁ ଯଦି ଆମେ ତାକୁ ପ୍ରାଧାନ୍ୟ ନ ଦେବା, ତାହେଲେ ଆମର ଏଇ ରାଜ୍ୟର କେବେ ଉନ୍ନତି ହେଇପାରିବ ନାହିଁ। ଏ କଥା ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେବେଠୁ ଆମର ଏଇ ଶାସନଭାର ଗ୍ରହଣ କଲେ, ସେ ଦିନଠୁ ଆମେ ଅନୁଭବ କଲେ ଯେ ଆମର ପ୍ରଥମେ ଏଇ ଚାଷୀ ଭାଇଙ୍କର କଥା ବୁଝିବାକୁ ପଡ଼ିବ। ସେମାନଙ୍କର କୃଷିର ବିକାଶ ଏବଂ ଚାଷୀ ଭାଇଙ୍କର ଉନ୍ନତି ହେଲେ ଏକା ଆମର ରାଜ୍ୟର ଉନ୍ନତି ହେଇପାରିବ। ଏକଥା ଚିନ୍ତା କରିକିରି ଗୋଟେ ପରେ ଗୋଟେ ଯୋଜନା ଚାଷୀ ଭାଇ ଲାଗି ସେ ଆରମ୍ଭ କରିଛନ୍ତି।
ଆଜି ନନ୍ଦାହାଣ୍ଡି ଲ୍ୟାମ୍ପ ଆନୁକୂଲ୍ୟରେ ଆମର ଚାରି ଗୋଟି ନୂତନ ଲ୍ୟାମ୍ପ ହେବାର ପ୍ରାବଧାନ ଅଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ପ୍ରଚେଷ୍ଟାରେ, ଆମର ବିଧାୟକଙ୍କର ପ୍ରସ୍ତାବରେ ଆଜି ନନ୍ଦାହାଣ୍ଡି ବ୍ଲକରେ ନୂତନ ଚାରି ଗୋଟି ଲ୍ୟାମ୍ପ ଆରମ୍ଭ ହେଉଛି ଏବଂ ତାର ସାଧାରଣ ସଭା ଆଜି ବି ମାଳିଗୁଡ଼ା ପଞ୍ଚାୟତର ବି ମାଳିଗୁଡ଼ା ଗାଁଠାରେ ଅନୁଷ୍ଠିତ ହୋଇଥିଲା। ଅନେକ ଚାଷୀ ଏଠାରେ ଭାଗ ନେଇଥିଲେ। ଲ୍ୟାମ୍ପ ସଭାପତି ଅଛନ୍ତି, ଲ୍ୟାମ୍ପ ଏମଡି, ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମଟି ହେଇଥିଲା ଏବଂ ସମସ୍ତ ଚାଷୀ ଉପକୃତ ହେବେ। ଯେହେତୁ ପାଞ୍ଚ ଗୋଟି ଲ୍ୟାମ୍ପ ହେବ ନନ୍ଦାହାଣ୍ଡି ବ୍ଲକରେ ଏବଂ ପ୍ରତ୍ୟେକ ଦୁଇଟା ପଞ୍ଚାୟତକୁ ନେଇକରି ଗୋଟେ ଗୋଟେ ଲ୍ୟାମ୍ପ ହେବ ଏବଂ ସମସ୍ତ ଚାଷୀ କୂଳର ମଙ୍ଗଳ ହେବ ବୋଲି ମୁଁ ଆଶା କରୁଛି ଏବଂ ନନ୍ଦାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରିୟ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ମୋ ଭାବନା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି ଏବଂ ମାନ୍ୟବର ବିଧାୟକ ନବରଙ୍ଗପୁରଙ୍କର ଆଶୀର୍ବାଦ ଏବଂ ଏହି ଅଞ୍ଚଳ ନନ୍ଦାହାଣ୍ଡି ବ୍ଲକର ସମସ୍ତ ଚାଷୀକୂଳଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚିତ ଭାବରେ ଅଛି। କାରଣ ମୁଁ ନିଶ୍ଚିତ ଭାବରେ ଚାଷୀମାନଙ୍କର ସେବାରେ ନିୟୋଜିତ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆଜି ନିଶିନାହାଣ୍ଡି ଏବଂ ମାଳିଗୁଡ଼ାଠାରେ ନୂତନ ଲ୍ୟାମ୍ପସର ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଲ୍ୟାମ୍ପ ହେବା ଦ୍ୱାରା ଏ ଅଞ୍ଚଳର ଚାଷୀମାନେ କିପରି ଭାବରେ ଉପକୃତ ହେବେ, ସେଥିପ୍ରତି ଧ୍ୟାନ ଦେଇ ଏହି ଲ୍ୟାମ୍ପଟା ଆରମ୍ଭ କରିଛନ୍ତି।
ମୁଁ ତ ବହୁତ ଖୁସି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଇତିହାସ ସୃଷ୍ଟି କଲେ, ଯେହେତୁ ନନ୍ଦାହାଣ୍ଡି ଲ୍ୟାମ୍ପରେ ମାନେ ଯାହା ଟୋଟାଲି ସଦସ୍ୟରୁ ଅଧିକ ସବୁ ଚାଷୀ ମାଳିଗୁଡ଼ା ଲ୍ୟାମ୍ପ, ମାଳିଗୁଡ଼ା ଚାଷୀ ଥିଲେ। ଏବେ ମାଳିଗୁଡ଼ା ଚାଷୀ ସାର ପାଇଁ, ଖତ ପାଇଁ କି ପଇସା ଆଣା ନେବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେବନି। ଆମେ ସୁରୁଖୁରୁରେ ଆମେ କରିପାରିବୁ। ଏଇଟା ମୁଁ ତ ବହୁତ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ନବରଙ୍ଗପୁରକୁ।
ତ ଆପଣ କ'ଣ କହିବାକୁ ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମହୋଦୟ, ସରପଞ୍ଚ ମହୋଦୟ?
ଧନ୍ୟବାଦ ଦେବି ନବରଙ୍ଗପୁର।
ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ। ଯେହେତୁ ଆମର ଭୀମାଳିଆ ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକର ଭୀମାଳିଆ ପଞ୍ଚାୟତରେ ଆମର ଗୋଟେ ଲ୍ୟାମ୍ପ ହେଉଛି, ଯେହେତୁ ଚାଷୀମାନଙ୍କର ଉନ୍ନତି କଥା ବୋଲି ମୁଁ ଆଶା କରୁଛି।
ଖୁସି ଲାଗୁଛି ଆଜ୍ଞା, କାହିଁକି ବୋଲେ ଡଙ୍ଗର ବେଜାଟା ବହୁତ ଦୂରିଆ ହେଇଯାଇଥିଲା। ଏବେ ମାଲିଗୁଡ଼ା ଗାଁରେ ହେବ, ସେଟା ଆମର ଚାଷୀ ଭାଇମାନେ ବହୁତ ସୁବିଧା ପାଇବେ। ଖତ ସାର ଯେଉଁଟା ବିହନ ଫିହନ ପାଖରେ ହେବ, ସେଇଟା ପାଇଁ ବହୁତ ଖୁସି ଲାଗିଲା।
ଧନ୍ୟବାଦ ଆପଣଙ୍କୁ।
ଜମି ସଂଖ୍ୟା ତ କମି କମି ଯାଉଛି। ଆମେ ଘର କରିଦେଲୁ, ତାକେ ଜମି ବାଡ଼ି ଯୋଉଠି ହଉଥିଲା ତାକୁ ପତିକି ଘର ଦ୍ୱାର ବନ୍ଦ କଲୁ, ଆହୁରି ଆମର ରାସ୍ତାଘାଟ ବନ୍ଦ କଲୁ, ସବୁ ତ ଦରକାର ଲୋକର ଲାଗି। ଏଇଟା ବି କରିବାକୁ ପଡିବ। ତାର ସାଙ୍ଗରେ ଆମର ଯେତିକି ଜମି ଅଛି ତାକୁ କେମିତି ଭଲ କରି ଚାଷ କରିକରି ତାକୁ ଆହୁରି ଟିକେ ତାର ଉତ୍ପାଦନ କ୍ଷମତାକୁ ବଢାଇବାକୁ ପଡିବ। ଇ ସବୁ ଯୋଜନା କଲେ ଇ।